ଦେଖନ୍ତୁ, ସେଦିନ ଥିଲା ଜୁଲାଇ 19 ତାରିଖ ବା ଏହି ଶନିବାର, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ଖବର ଆସିଲା ଏବଂ ଏହି ଜାଗାରେ ବଳଙ୍ଗା ପୀଡ଼ିତା ପେଟ୍ରୋଲ ଲାଗି ନିଆଁ ଢାଳିଥିବା ସୂଚନା ମିଳିଥିଲା। ଏବଂ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ସାରା ଓଡ଼ିଶାରେ ଏକ ଖବର ପ୍ରଘଟ ହେଇଥିଲା ଯେ କେହି 3 ଜଣ ଦୁର୍ବୃତ୍ତ ତାଙ୍କୁ ବଳଙ୍ଗା ପୀଡ଼ିତାଙ୍କୁ ନିଆଁ ଲଗାଇ ଚାଲି ଯାଇଥିଲେ। ତେବେ ଜୁଲାଇ 19ରୁ ପାଖାପାଖି 15 ଦିନ ପରେ ଗତକାଲି ଯେତେବେଳେ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘୋଷଣା କରିଛି ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବଳଙ୍ଗାର ସାଧାରଣ ଲୋକଙ୍କ ମନ ଭିତରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି ବା ଶୋକର ଛାୟା ଖେଳିଯାଇଛି। ପାଖାପାଖି 15 ଦିନ ମରଣ ସହ ଲଢ଼ି ଲଢ଼ି ବା ମରଣ ସହ ଯୁଝି ଯୁଝି ଗତକାଲି ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ପାଖରେ ବଳଙ୍ଗ ଲୋକଙ୍କ କହିବା ଅନୁଯାୟୀ ବା ପୂର୍ବରୁ ଯେଉଁ ସୂଚନା ଆସୁଥିଲା, କେହି 3 ଜଣ ଦୁର୍ବୃତ୍ତ ବଳଙ୍ଗା ପୀଡ଼ିତାଙ୍କୁ ଏଇଠି ପୋଡ଼ି ଦେଇଥିବା ଅନୁମାନ କରାଯାଇଥିଲା ବା ଲୋକଲୋଚନକୁ ଆସିଥିଲା ବା ସାଧାରଣ ଲୋକେ ଚର୍ଚ୍ଚା ହେଉଥିଲା। କିନ୍ତୁ ପରେ ଗତକାଲି ହୁଏତ ପୋଲିସ କର୍ତ୍ତୃପକ୍ଷ କହିଛନ୍ତି ଯେ ବଳଙ୍ଗା ପୀଡ଼ିତା ପୋଡ଼ି ଘଟଣାରେ କାହାରି ସମ୍ପୃକ୍ତି ନାହିଁ ଏବଂ ତାଙ୍କ ବାପାଙ୍କ ମଧ୍ୟ ବୟାନ ରହିଛି ଯେ ନିଶ୍ଚିତ ଭାବରେ ଯେ ମୋ ଝିଅ ମାନସିକ ଭାରସାମ୍ୟ ହରାଇ ଏଭଳି ଘଟଣା ଘଟାଇଥିବା ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେତେବେଳେ ଏଇ ଜାଗା ବା ଏଇ ବାଟେ ଆସିଥିଲେ ବଳଙ୍ଗା ପୀଡ଼ିତା ଏବଂ ଏଇଠୁ ଏଇ ଯେଉଁ କେନାଲ ରହିଛି, କେନାଲରେ ପାଣି ନଥିଲା, କେନାଲ ସେପଟକୁ ଯାଇଥିଲେ ଏବଂ ସେପଟରେ ଯାଇ ଠିକ୍ ଏଇ ଯେଉଁ ଚାଖୁଣ୍ଡ ଦେଖାଉଛି, ଚାଖୁଣ୍ଡା ଗଛ ଜାଗା ଦେଖାଉଛି, ଏଇ ଚାଖୁଣ୍ଡା ଗଛର ପାଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ଏଇଠୁ ଦୌଡ଼ି ଦୌଡ଼ି ସିଧା ଭାବେ ଆସିଥିଲେ ଯେତେବେଳେ ନିଆଁ ଲାଗିଥିଲା ଏବଂ ଦୌଡ଼ି ଦୌଡ଼ି ପାଖାପାଖି ମୁଁ ଆଗରେ ଯେଉଁ ଘର ଦେଖେଇବି, ଦୃଶ୍ୟ ଦେଖେଇବି, ଏଇ ଘରକୁ ଦୌଡ଼ି ଦୌଡ଼ି ଯାଇଥିଲେ। ପାଖାପାଖି ଏଇ ଯେଉଁ ପୀଡ଼ିତା ଯେଉଁଠି ନିଆଁ ଲାଗିଥିଲା, ନିଆଁ ଲାଗିବା ଘଟଣା ଠାରୁ ବା ନିଆଁ ଲାଗିବା ଯେଉଁ ସ୍ପଟ୍ ରହିଛି, ଏ ସ୍ପଟ୍ ଠାରୁ ଘରର ପାଖାପାଖି 150 ମିଟର ଭିତରେ ରହିବ, କାରଣ 100ରୁ 150 ମିଟର ରହିବ। ଏ ଯେଉଁ ଆଗରେ କଦଳୀ ଗଛ ଦେଖାଯାଉଛି ବା ତା ଆଗକୁ ଯେଉଁ ଘର ଦେଖାଯାଉଛି, ଏଇ ଘରକୁ ବଳଙ୍ଗା ପୀଡ଼ିତା ସିଧାସଳଖ ଭାବେ ନିଆଁ ଲାଗିବା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇଥିଲେ ଏବଂ ସେ ଘର ଭିତରେ ପଶି ଯାଇଥିଲେ। ଅନେକ କଥା ତ ସୂଚନା ମିଳୁଥିଲା, ଅନେକ କଥା ଲୋକଲୋଚନକୁ ଆସୁଥିଲା, ଅନେକ ଅଭିଯୋଗ ଆସିଥିଲା। କିନ୍ତୁ ଯେତେବେଳେ 19 ତାରିଖର ଘଟଣା, ସେହି ଶନିବାର କାଳ ଶନିବାର କଥା କହିପାରିବା, କାରଣ ଯେତେବେଳେ ସେହି ଶନିବାର ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିଲା ଏବଂ 20 ତାରିଖ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା ଏବଂ ଯେଉଁଭଳି ସୂଚନା ଥିଲା 23 ତାରିଖରେ ଦିଲ୍ଲୀ ଏମ୍ସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇ ପହଞ୍ଚିଥିଲେ, ବଳଙ୍ଗା ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ ଏବଂ 26 ତାରିଖ ଦିନ ବଳଙ୍ଗା ପୀଡ଼ିତାଙ୍କର ସର୍ଜରୀ କରାଯାଇଥିଲା ବା ଅସ୍ତ୍ରୋପଚାର କରାଯାଇଥିଲା। ଏବଂ ସବୁଠାରୁ ଏଠି ବଡ଼ ପ୍ରଶ୍ନ, 31ରେ ତୃତୀୟ ଥର ପାଇଁ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ତେବେ ପାଖାପାଖି ବର୍ତ୍ତମାନ ସୁଦ୍ଧା 4 ଥର ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପୂର୍ବରୁ ବୟାନ ରେକର୍ଡ ସରିଛି। ଏବଂ ଇଏ ହେଉଛି ସେହି ଜାଗା, ଆପଣମାନଙ୍କ ଘର ଏଇଠି ଏଇ ଅଞ୍ଚଳରେ 2 କିଲୋମିଟର। ଆପଣମାନେ କ'ଣ ଚର୍ଚ୍ଚା ହେଉଥିଲା ଯେତେବେଳେ ଆଲୋଚନା ହେଉଥିଲା ଏଇ ଜାଗାରେ ଯଦି ପୋଡ଼ି ହେଇଥିଲେ, ଆପଣ ଆସିଥିଲେ, ଖବର ପାଇଥିଲେ?
ଖବର ପାଇଥିଲୁ, ଆମେ ଆସିଲା ଆସିକୁ ଝିଅ ପଳେଇଲେ। ଯିବା ଭିତରେ ଏମିତି ଘଟଣା ପୋଡ଼ି ଯାଇଛି ଆଉ।
ଏଇଠୁ ଦୌଡ଼ିକିରି ସେ ଘରକୁ ପଳେଇ ଯାଇଥିଲେ।
ସେ ଘରକୁ ଯାଇଥିଲେ ବୋଲି।
ସେ ଘର ଲୋକ କ'ଣ ବର୍ତ୍ତମାନ ଚର୍ଚ୍ଚା ହେଉଛି? ବର୍ତ୍ତମାନ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ମୃତ ଖବର ସାମ୍ନାକୁ ଆସିଛି ଗତକାଲି, ଯେତେବେଳେ ନିଜେ ଇହରାଣ ତ୍ୟାଗ କରିଛନ୍ତି, ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି, କ'ଣ ଭାବୁଛନ୍ତି?
ଝିଅଟା କ'ଣ କେମିତି ମରିଗଲା, ମନଟା ଦୁଃଖ। ଅଞ୍ଚଳ ନିଜ ଅଞ୍ଚଳର 2 କିଲୋମିଟର ତ, ସେ ମନ ଦୁଃଖ ଲାଗୁଛି ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିବା ସ୍ୱାଭାବିକ କଥା, କାରଣ ନିଜ ଅଞ୍ଚଳର ଝିଅ ଯେତେବେଳେ ଚାଲିଯାଇଛି, ଜୀବନ ହରାଇଛି, କାରଣ ସରକାରଙ୍କ ଉଦ୍ୟମ ଏକ ପ୍ରକାର ବିଫଳ ହେଇଛି। କାରଣ ସବୁଠାରୁ ଏଠି ଆଲୋଚନା ହେଉଥିଲା, ସରକାର ପୁରା ସମର୍ଥନ କରୁଥିଲେ କିଭଳି ଭାବେ ତାଙ୍କ ଜୀବନ ବଞ୍ଚିପାରିବ। ପ୍ରଥମେ ଭୁବନେଶ୍ୱର ଏମ୍ସ, ତାପରେ ଦିଲ୍ଲୀ ଏମ୍ସ, କେବଳ ସରକାର ପୁରା ସୁବିଧା ଦେଇଥିଲେ ନା ନାହିଁ?
ସୁବିଧା ସରକାର ସୁବିଧା ଦେଇଛନ୍ତି, ସରକାର ବହୁତ ସୁବିଧା ଦେଇଛନ୍ତି, କିଛି ଅସୁବିଧା
ଦେଇଛନ୍ତି। କିନ୍ତୁ ଯେଉଁ ଆଲୋଚନା ହେଉଥିଲା ଯେଉଁ 3 ଜଣ ଦୁର୍ବୃତ୍ତ କେହି ପୋଡ଼ି ଦେଇଛନ୍ତି, କିନ୍ତୁ ଗତକାଲି ତାଙ୍କ ବାପା ସ୍ପଷ୍ଟ କରୁଛନ୍ତି, ପୋଲିସ ମଧ୍ୟ ସ୍ପଷ୍ଟ କରୁଛି କେହି ପୋଡ଼ି ନାହାନ୍ତି, କାହାରି ସମ୍ପୃକ୍ତି ନାହିଁ।
କ'ଣ ଇନକ୍ୱାରି କରୁଛନ୍ତି ପୋଲିସ, ଆମେ କ'ଣ ସେଥିରେ ଆଉ କହିପାରିବୁ, କ'ଣ କରିପାରିବୁ,
ବର୍ତ୍ତମାନ ଆଉ କ'ଣ ଆପଣ କିଛି ଗନ୍ଧ ବାରି ପାରୁଛନ୍ତି ଏ ଘଟଣାରେ?
କ'ଣ ବାରିପାରିବୁ? ସିଏ ତ ତା ବାପା କହୁଛନ୍ତି, ଇଏ କହୁଛନ୍ତି, ଆମେ ଆଉ ତା ଭିତରେ କ'ଣ କହିବୁ? ତାଙ୍କ ଝିଅ ସିଏ କ'ଣ କହୁଛନ୍ତି।
ଆପଣ ଏଠି ଯିବା ଆସିବା ଡେଲି କରନ୍ତି, ଆଉ କିଛି ଅଘଟଣ ବର୍ତ୍ତମାନ ସୁଦ୍ଧା କିଛି ପାଇଲେଣି, ସୁରାଗ ପାଇଲେଣି, କିଛି ଘଟଣା ଘଟିଲାଣି ଏମିତି?
ନାଇଁ, କିଛି ନାହିଁ।
ତେବେ ସୂଚନା ପାଉଥିଲେ ଏଇ ଜାଗାରୁ ବଳଙ୍ଗା ପୀଡ଼ିତା ସିଧାସଳଖ ଭାବେ ଯେତେବେଳେ ନିଆଁ ଲାଗିଥିଲା ଦେହରେ ନିଜ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଆସିଥିଲେ ଏବଂ ସାମ୍ନା ଯେଉଁ ଘର ରହିଛି ଏଇ କେନାଲରେ ପାଣି ନଥିଲା ଏବଂ ଯେତେବେଳେ ଦୌଡ଼ି ଦୌଡ଼ି ଆସିଥିଲେ ନିଜ ଜୀବନ ବଞ୍ଚିବା ପାଇଁ ଏବଂ ସେଇ ଘରକୁ ସିଧାସଳଖ ଭାବେ ଦୌଡ଼ି ପଶି ଯାଇଥିଲେ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବଳଙ୍ଗା ପୀଡ଼ିତା ଜୁଲାଇ 19 ତାରିଖରେ ଏଭଳି ଏକ ପଦକ୍ଷେପ ନେଇଥିଲେ ବା ଯେତେବେଳେ କୁହାଯାଉଥିଲା କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା କଥା ଆଲୋଚନା ହେଉଥିଲା, କିନ୍ତୁ ୟା ପ୍ରଚ୍ଛଦ ପଟରେ ପ୍ରଥମ ସତ କିଏ ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ। କାରଣ ଯେତେବେଳେ ପୋଲିସ ବିଭାଗରୁ ସ୍ପଷ୍ଟ କରାଯାଇଛି ଯେ ଏ କ୍ଷେତ୍ରରେ ବଳଙ୍ଗା ପୀଡ଼ିତାଙ୍କ ଆତ୍ମାହୁତି କ୍ଷେତ୍ରରେ କାହାର ସମ୍ପୃକ୍ତି ନାହିଁ ବା କୌଣସି ଲୋକଙ୍କ ସମ୍ପୃକ୍ତି ନାହିଁ, ଯେତେବେଳେ ସ୍ପଷ୍ଟ କରାଯାଇଛି, ତଥାପି କେଉଁଠି ନା କେଉଁଠି ବିରୋଧୀ ଏବେ ବି ଅଡ଼ି ବସିଛନ୍ତି ଯେ ତଦନ୍ତ ପ୍ରକ୍ରିୟାରେ କେଉଁଠି ନା କେଉଁଠି ଶିଥିଳତା ହେଇଛି। ତେଣୁ ଏ ଦିଗରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ସତ୍ୟତା ଆସିବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଚିତ୍ର କହିପାରିବା, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏ ଜାଗା, ଇଏ ଯେଉଁ ଘର ନିଶ୍ଚିନ୍ତ ଭାବରେ କେଉଁଠି ଖାଁ ଖାଁ ହେଇଛି। କାରଣ ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ଘଟଣା ଘଟିଥିଲା, ଏଇଠି ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। କେଉଁଠି ନା କେଉଁଠି ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି କଥା ହେଉ ବା ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି କଥା ହେଉ, ସାରା ଓଡ଼ିଶାରେ ତାଙ୍କ ପାଇଁ ଶୋକ କରାଯାଇଥିଲା ନିଶ୍ଚିତ ଭାବରେ କହିପାରିବା। କାରଣ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ବଳଙ୍ଗା ପୀଡ଼ିତାଙ୍କ ଜୀବନ ବଞ୍ଚିବା ପାଇଁ ଅନେକ ଜାଗାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରନ୍ତୁ, ତାଙ୍କ ଜୀବନ ଯାତ୍ରା ପାଇଁ ଠାକୁରଙ୍କ ପାଖରେ କେହି ଭୋଗ କରିବା କଥା ହୁଅନ୍ତୁ, ଏ କଥା ମଧ୍ୟ ନଜିରକି ଆସିଥିଲା। କିନ୍ତୁ ପାଖାପାଖି 15 ଦିନର ଜୀବନର ସଂଘର୍ଷ ପରେ ଗତକାଲି ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ନିଶ୍ଚିତ ଭାବରେ ବଳଙ୍ଗା ଅଞ୍ଚଳରେ ବା ବଳଙ୍ଗାର ଯେଉଁ ଗାଁ ରହିଛି ନିଶ୍ଚିତ ବାୟାବର ଗାଁ, ବାୟାବର ଅଞ୍ଚଳରେ ନିଶ୍ଚିତ ଭାବରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।